Friends, Jay Jagannath. Welcome to Cookies World. ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ସହିତ ଅତି କମ୍ ସମୟରେ ରେଷ୍ଟୁରାଣ୍ଟର ଟେଷ୍ଟ ଆଣିଲା ଭଳିଆ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଆଜି ଆପଣମାନଙ୍କ ସହିତ ପୋଟଳ ମଲାଇ ମସଲାର ରେସିପିଟି ସେୟାର କରିବାକୁ ଯାଉଛି। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ଏଇ ପୋଟଳ ମଲାଇ ମସଲା। ଆପଣମାନେ ନନ୍ ପୁରା ରେଷ୍ଟୁରାଣ୍ଟର ଟେଷ୍ଟ ଆସୁଛି। ଆଉ ନିହାତି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପ୍ରୋସିଜିଅରେ କରୁଛି, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତେବେ ଡେରି ନ କରିକି ଦେଖିବା ପୋଟଳ ମଲାଇ ମସଲା ପାଇଁକି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଇଠି 250 ଗ୍ରାମ ପୋଟଳକୁ ଟିକେ ଚୋପା ଛଡ଼େଇ ଭଲ ଭାବେ ଧୋଇ ଏମିତି କାଟି ନେଇଛି, ମାନେ ମଝିରୁ ଏମିତି କଟ୍ କରିଛି, ଚାରି ପାଖରୁ ଏମିତି କଟ୍ କରିଛି। ଏମିତି କାଟିବା ଦ୍ୱାରା କ'ଣ ହେବ ନା, ମସଲାଟା ଭଲସେ ଭିତରେ ବାହାରେ ପୁରା ଭଲସେ ଆବଜର୍ଭ କରିନେବ ଆଉ ପୋଟଳଟା ଟେଷ୍ଟ ଲାଗିବ। ତା ସହିତ ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ ଟମାଟୋକୁ ପ୍ୟୁରି ବନେଇ ନେଇଛି। ଗରମ ମସଲାରେ 2ଟା ତେଜପତ୍ର, ଗୁଜୁରାତି, ଡାଲଚିନି 3-4 ଖଣ୍ଡ, ଗୋଲମରିଚ, ଦୁଇଟି ଲବଙ୍ଗ ନେଇଛି। ଏଇଠି ମୁଁ ଅଦା ରସୁଣର ପେଷ୍ଟ ବନେଇ ନେଇଛି। ଏଇଠି ଦୁଇଟି ବଡ଼ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଛି। ଗୁଣ୍ଡ ମସଲାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ମୋ ଟେଷ୍ଟ ମେକର୍ ମସଲା, ତା ସହିତ ଚିକେନ୍ ମସଲା ଆଉ ଅଳ୍ପ ଟିକେ ଜିରା ମସଲା। ଏଠି ମୁଁ ଫୁଟେଇବା ପାଇଁ ସାହି ଜିରା ନେଇଛି ଆଉ ଟେଷ୍ଟ ବାଲାନ୍ସ କରିବା ପାଇଁ ଚିନି ନେଇଛି। ଏଠି କ୍ରିମ୍ କରିବାର, ମଲାଇ କରିବାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଏଠି ମୁଁ ନେଇଛି। ଦେଖନ୍ତୁ, ଥଣ୍ଡା କ୍ଷୀରରେ ମୁଁ ଟିକେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ନେଇଯାଇଛି। ମୁଁ ଏଠି ବାହାର ମଲାଇ ବ୍ୟବହାର କରୁନି। ତ ଏଠି ଆପଣମାନେ ବି ଯଦି ମଲାଇ ଆପଣମାନଙ୍କ ପାଖରେ ନାହିଁ, ତେବେ ଆପଣ ଏମିତି କରିପାରିବେ। ଥଣ୍ଡା କ୍ଷୀରରେ ଏମିତି କଷ୍ଟାର୍ଡ଼ ପାଉଡ଼ର, ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ରଖିଦେଇଥିବେ 10-15 ମିନିଟ୍। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ତେଲ ଗରମ ହେଇଗଲାଣି। ମୁଁ ଏଠି ପାଖାପାଖି 2 ଚାମଚ ଭଳିଆ, ଟିକେ ଅଧିକ ତେଲ ନେଇଛି। ମୁଁ ଫାଷ୍ଟ କ'ଣ କରିବି, ପୋଟଳକୁ ଭଲସେ ଡିପ୍ ଫ୍ରାଏ କରି ଭାଜିଦେବି। ଆପଣ ଛାଣି ବି ପାରିବେ ଯଦି କମ୍ ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି। ପୋଟଳକୁ ଏହିପରି ଭାବରେ ଟିକେ ଦେଖନ୍ତୁ, ପୁରା ପ୍ରୋସିଜିଅରଟାକୁ ମିଡ଼ିଲ୍ ଫ୍ଲେମ୍ରେ କରିବେ। ମୁଁ ଆ ଦେହରେ ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ପକାଇ ଦେଉଛି। ଭଲସେ ଲୁଣଟା ତା ଭିତରେ ମିଶିଯିବ ଆଉ ହଳଦୀ ପକାଇଲେ କଲର୍ ମଧ୍ୟ ବହୁତ ଭଲ ଆସିବ। ମଝିରେ ମଝିରେ ତାକୁ ମୁଁ ଏମିତି ଏପଟ ସେପଟ ଏପଟ ସେପଟ କରିଦେବି, ଯାହାଫଳରେ କି ମୋର ପୋଟଳଟା ପୁରା ଭଲସେ ଭାଜି ହେଇଯିବ। ଆ ଦେହରେ ମୁଁ ଟିକେ ଲାଲ ମିର୍ଚି ପାଉଡ଼ର ପକାଇଦେଲି, କାହିଁକିନା କଲର୍ ଟିକେ ଭଲ ଆସିବ। ଏମିତି ମଝିରେ ମଝିରେ ତାକୁ ଏପଟ ସେପଟ କରିଦେବେ। ପୋଟଳ ପୁରା ଭଲସେ ଭାଜି ହେବା ପାଇଁ ଛାଡ଼ିଦେବେ। ଭାଜି ହେଇ ଆସିଲାଣି, ଆଉ ଟିକେ ଦରକାର। ଫ୍ରେଣ୍ଡସ୍, ପୋଟଳ ପୁରା ବଢ଼ିଆ ସେ ଭାଜି ହେଇଗଲାଣି, ଯେତିକି ଆମର ଦରକାର ଥିଲା, ପୁରା ଡିପ୍ ଫ୍ରାଏ। ଏବେ ମୁଁ ଆକୁ ଆଉ ଗୋଟେ ଜାଗାକୁ ବାହାର କରିଦେବି। ଦେଖନ୍ତୁ, ତେଲ ତ ଗରମ ହେଇକି ଅଛି। ମୁଁ ଫାଷ୍ଟ ତା ଦେହରେ କ'ଣ କରିବି, 2ଟା ତେଜପତ୍ର, 2ଟା ଡାଲଚିନି, ଗୋଟେ ଲବଙ୍ଗ, ଟିକେ ଗୋଲମରିଚ ପକାଇଦେଲି, ଟିକେ ସାହି ଜିରା ଆଡ଼୍ କରିଦେଲି। ଫୁଟି ଆସିଲାଣି, ତା ଦେହରେ ମୁଁ କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଜାରିବା ପାଇଁ ଛାଡ଼ିଦେବି। ତରକାରୀରେ ନ୍ୟାଚୁରାଲ୍ କଲର୍ ଆଣିବାକୁ ଚାହୁଁଛନ୍ତି, ଟେଷ୍ଟ ବାଲାନ୍ସ କରିବାକୁ ଚାହୁଁଛନ୍ତି, ମୁଁ ଏଇ ଟାଇମ୍ରେ ଟିକେ ଚିନି ଆଡ଼୍ କରିଦେଲି। ଚିନିଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁ କି ଚିନି ପକାଇବାକୁ ଭଲ ଲାଗେ ଆଉ ଚିନିରେ ନ୍ୟାଚୁରାଲ୍ କଲର୍ ମଧ୍ୟ ଆସିଯାଏ। ଦେଖନ୍ତୁ, ପିଆଜକୁ ପୁରା ଭଲସେ ଜାରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପୁରା ଭଲସେ ଜାରି ହେଇଗଲାଣି ମୋର। ଏବେ ମୁଁ ତା ଦେହରେ କ'ଣ କରିବି, ଅଦା ରସୁଣ ବଟା ଯେଉଁ ରଖିଥିଲି, ଆ ଦେହରେ ଅଦା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଥିଲି, ସେଇଟାକୁ ଦେଇଦେବି, ସେ ପେଷ୍ଟଟାକୁ ଦେଇଦେବି। ଆକୁ ଟିକେ ମସଲାଟାକୁ ଭଲସେ ଟିକେ ଜରି ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ସେଥିରେ ଆଡ଼୍ କରିବି ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ। ଲୁଣ ବି ମୁଁ ପୋଟଳରେ ଭାଜିଲା ବେଳେ ଲୁଣ ଟିକେ ପକାଇଥିଲି, ତ ଲୁଣ କମ୍ ବେଶୀ କରିପାରିବେ। ତା ସହିତ ଟିକେ ଧନିଆ ପାଉଡ଼ର ଆଉ ମୋ ଟେଷ୍ଟ ମେକର୍ ମସଲା।
ଏବେ ମୁଁ ସେଥିରେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିଦେବି। ମସଲାକୁ ପୁରା ଭଲସେ କଷିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ସେ କଷି ଆସିଲାଣି, ତେଲ ମଧ୍ୟ ବାହାରିଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ଟମାଟୋ ପିଉରି ବନେଇକି ରଖିଥିଲି, ତାକୁ ଦେଇଦେବି। ବଢ଼ିଆ ସେ କଷି ହେଇ ଆସିଲାଣି, ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି, କଲର୍ ତ ଆସିଗଲାଣି, ତେଲ ବି ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଯେଉଁ ଡିପ୍ ଫ୍ରାଏ କରିକି ରଖିଥିବା ପୋଟଳକୁ ଆ ଦେହରେ ଜଷ୍ଟ ଆଡ଼୍ କରିଦେବା। ପୋଟଳକୁ ପୁରା ମସଲାରେ ଗୋଳେଇ ଦେବା। କିଛି ସମୟ ଟିକେ ମସଲାରେ ସେ ପୁରା ଗୋଳେଇକି ମସଲାଟାକୁ ଆବଜର୍ଭ କରିବା ପର୍ଯ୍ୟନ୍ତ ଟିକେ ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ କ୍ରିମ୍ ଆଡ଼୍ କରିବା। ସୁନ୍ଦର କଲର୍ ଆସିଛି। ଏଇ ରେସିପିଟିକୁ ଆପଣ ପରଟା ସାଙ୍ଗରେ, ନାନ୍ ସାଙ୍ଗରେ, ରୁଟି ସାଙ୍ଗରେ, ଚକୁଳି ପିଠା ସାଙ୍ଗରେ, ଗରମ ଭାତ ସାଙ୍ଗରେ ନର୍ମାଲି ଖାଇପାରିବେ। ଏ ରେସିପିଟି ଟ୍ରାଏ କରନ୍ତୁ ଆଉ ରେସିପିର ମଜା ଉଠାନ୍ତୁ। ମୋର ଆଜି ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁରା ବଢ଼ିଆ ସେ ତେଲ ବାହାରି ଆସିଲାଣି। ନା ମୁଁ ଏଥିରେ ଚାରୁମଗଜ ବଟା କି କାଜୁ ବଟା କି ଦହି ଆଡ଼୍ କଲି। ଯଦି ଆପଣ ଟମାଟୋ ପ୍ୟୁରିର ପରିମାଣ କମ୍ ରଖିବେ, ତାହେଲେ ଟିକେ ଦହି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି କ୍ଷୀରରେ କ୍ରିମ୍ଟାକୁ କରିଛି, ତ ସେଥିପାଇଁକି ମୁଁ ଦହିକୁ ଆଭଏଡ଼ କଲି ଆଉ ଟମାଟୋକୁ ସେଥିପାଇଁକି ମସଲା କଷିବା ସାଙ୍ଗରେ ଟମାଟୋ ପ୍ୟୁରି ବନେଇକି ଦେଇଦେଇଛି। ଏବେ ମୁଁ କ୍ରିମ୍ଟାକୁ ଆଡ଼୍ କରିବି। ଏବେ ମୁଁ ତା ଦେହରେ କ୍ରିମ୍ଟାକୁ ଦେଇଦେବି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଯିବ। ୱାଓ! ଆକୁ ଅଳ୍ପ ସମୟ ମୁଁ ଖାଲି ଫୁଟିବାକୁ ଟିକେ ଛାଡ଼ି। ମୁଁ 250 ଗ୍ରାମ ପୋଟଳ ନେଇଥିଲି, କାରଣ ଆମର 2 ଜଣ ମଣିଷ। ଆପଣ ଆପଣଙ୍କ ପରିବାର ସଦସ୍ୟ ଅନୁସାରେ ପୋଟଳର ପରିମାଣ କମ୍ ବେଶୀ କରିବେ। ଆଉ ଏବେ ମୁଁ ସେଥିରେ ଆଡ଼୍ କରିବି ଗୁଣ୍ଡ କରିକି ରଖିଥିବା ଗରମ ମସଲା, ତା ସହିତ ଚଟପଟା କରିବା ପାଇଁକି ଅଳ୍ପ ଟିକେ ଚାଟ୍ ପାଉଡ଼ର। ପୁରା ହେଇଗଲା। ବେଶୀ ସମୟ କ୍ରିମ୍ ଦେଲା ପରେ ଆଉ ବେଶୀ ସମୟ ଫୁଟେଇବେନି, ଆକୁ ବନ୍ଦ କରିଦେବେ, ଗ୍ୟାସ୍ ବନ୍ଦ କରିଦେବେ। ପୁରା ବଢ଼ିଆ ସେ ରେଡ଼ି ହେଇଗଲା ହେଉଛି। ତାପରେ ଆପଣଙ୍କୁ ପରସିକି ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ପୋଟଳ ମଲାଇ ମସଲା। ଆଜି ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି ଯଦି ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଆଉ ଯାହା ଆଗକୁ ନୂଆ ନୂଆ ରେସିପି ଆଣିବି, ଆପଣମାନେ ଦେଖିପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।